ନମସ୍କାର ସାଙ୍ଗମାନେ, ଆସନ୍ତୁ ବୁଲିଯିବା ଆମର ଜଗତସିଂହପୁର ସ୍ଥିତ କଲେକ୍ଟର ପଡ଼ିଆରେ 26ତମ ଜଗତସିଂହପୁର ପୁସ୍ତକ ମେଳା। ଆସ ବୁଲିଯିବା, ଦେଖି ଆସ।
ଆସିବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନ। ଖୁବ୍ ସହଜ ପ୍ରଶ୍ନ। ଭାରତର
ବେକାରିଆ ଖାଲି ପଇସା ଖର୍ଚ୍ଚ।
ସରୋଜ କୁମାର ସାହୁ ପୁରା ପ୍ରସ୍ତୁତିରେ ଆସୁଛନ୍ତି, ଫଟାଫଟ। ଧନ୍ୟବାଦ ଜଣାଉଛି। ଗୀତା ଟିଭିଏସ୍ ପ୍ରାୟୋଜିତ ଆଜିର ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ ଜଗତସିଂହପୁର ପୁସ୍ତକ ମେଳା ଅବସରରେ ଏହି କୁଇଜ୍ କାର୍ଯ୍ୟକ୍ରମକୁ 13 ବର୍ଷ ଧରି ଆମେ ଏକାଠି କରିଚାଲିଛୁ। ଆମର ଉତ୍ତରଦାତାମାନଙ୍କର ଜ୍ଞାନର ପରିସୀମାର ପରିଦର୍ଶୀ ଏବଂ ସେମାନେ ଜାଣିବା କଥାକୁ ନେଇ ଆମେ ଚେଷ୍ଟା କରିଛୁ। ଆପଣମାନଙ୍କର ଆମଠୁ ବହୁତ ଅଧିକା ବହୁତ ପିଲା ଅଛନ୍ତି, ଯେଉଁମାନଙ୍କ ପାଇଁ ଧନ୍ୟବାଦ ଜଣାଉଛି ଯେ ସେମାନେ ନିର୍ବାହ ପ୍ରସ୍ତୁତ ଅଛନ୍ତି ଏବଂ ଭବିଷ୍ୟତ ସେମାନଙ୍କର ରହିବ। ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଘର ପାଖରେ ଜ୍ଞାନର ଭଣ୍ଡାର ପୁସ୍ତକ ପହଞ୍ଚୁଛି ଏବଂ ଆପଣମାନେ ଚେଷ୍ଟା କରନ୍ତୁ ଏହି କାର୍ଯ୍ୟକ୍ରମ ପୁସ୍ତକ ମେଳାର ଖଣ୍ଡ ଖଣ୍ଡ ବହି କିଣିବା ପାଇଁ, ଯାହା ଫଳରେ ଜଗତସିଂହପୁର ପୁସ୍ତକ ସଫଳ କରିବ। ଗୀତା ଟିଭିଏସ୍ ଆୟୋଜିତ ଆଜିର ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମର ପରବର୍ତ୍ତୀ ପ୍ରଶ୍ନ, ସହଜ ପ୍ରଶ୍ନ। ଅଙ୍କଲ ଟମ୍ସ କ୍ୟାବିନ୍, ଅଙ୍କଲ ଟମ୍ସ କ୍ୟାବିନ୍ର ଓଡ଼ିଆ ଅନୁବାଦ କିଏ କରିଥିଲେ? ଆପଣମାନେ କିଏ ହାତ ଉଠେଇଛନ୍ତି, ଦୁଃଖ ଲାଗୁଛି। ସେ ଆମ ଜିଲ୍ଲାର ଏଇ ସବୁ ଯେଉଁ ଓଡ଼ିଆ ଅନୁବାଦ ହେଇଥିଲା ପୁସ୍ତକ ଥିଲା ନାମ କ'ଣ?
ସବୁ ପ୍ରକାର ଆଚାର, ବ୍ରହ୍ମପୁର ଆଚାର, ପାମ୍ପଡ଼ ଓ ବଡ଼ି।
ବର୍ତ୍ତମାନ ପୁରସ୍କୃତ ହେଉଛନ୍ତି। ପାଖ ଆମ ପାଖ ସେଠି ଭିତରେ ଗୀତା ଗୀତା ପାଖାପାଖି ଯେଉଁ ପୁରୁଣା ପେଟ୍ରୋଲ ପମ୍ପ ଥିଲା, ସେଇ ପାଖାପାଖି ତାଙ୍କ ଘର। କରନ୍ତି ତାଙ୍କର ବ୍ୟସ୍ତ ଅଛି।
80 बैग गाड़ी चप्पल उप्पल जो जाएगा मोबाइल कवर।
ସେମାନଙ୍କର ନାଁ କ'ଣ କହିଲେ?
ଏଇଟା ହେଉଛି ଛୁଆଙ୍କ ପାଇଁକି ଖେଳିବା, ଇଏ ଖେଳିବା ଆଜ୍ଞା। ଏଠାରେ ଛୋଟ ଛୁଆ ବସିକି ବୁଲିବେ। ଆଉ ଏଠି ହେଉଛି ବୋଟିଂ କାଉଣ୍ଟର।
ଗୀତା ଟିଭିଏସ୍ ପ୍ରାୟୋଜିତ ଜଗତସିଂହପୁର ସାଂସ୍କୃତିକ ପରିଷଦ ଆୟୋଜିତ ବର୍ତ୍ତମାନ ଆମ ସହିତ ଅଶୋକ କୁମାର ଯିଏକି ଟ୍ରାଫିକ୍ ଆସି ପହଞ୍ଚି ତାଙ୍କୁ ଧନ୍ୟବାଦ ଜଣାଉଛି।
ପଢ଼ିବୁ।
ସେମାନଙ୍କର ନାଁ କ'ଣ କହିଲେ?
ଏଇଟା ହେଉଛି ଛୁଆଙ୍କ ପାଇଁକି ଖେଳିବା, ଇଏ ଖେଳିବା ଆଜ୍ଞା। ଏଠାରେ ଛୋଟ ଛୁଆ ବସିକି ବୁଲିବେ। ଆଉ ଏଠି ହେଉଛି ବୋଟିଂ କାଉଣ୍ଟର।
ଗୀତା ଟିଭିଏସ୍ ପ୍ରାୟୋଜିତ ଜଗତସିଂହପୁର ସାଂସ୍କୃତିକ ପରିଷଦ ଆୟୋଜିତ ବର୍ତ୍ତମାନ ଆମ ସହିତ ଅଶୋକ କୁମାର ଯିଏକି ଟ୍ରାଫିକ୍ ଆସି ପହଞ୍ଚି ତାଙ୍କୁ ଧନ୍ୟବାଦ ଜଣାଉଛି। ସ୍ୱତନ୍ତ୍ର କୁଇଜ୍ କାର୍ଯ୍ୟକ୍ରମ ଯାହାକି ଗୀତା ଟିଭିଏସ୍ ଆୟୋଜିତ କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମରେ ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନ କରିବା ଆପଣମାନଙ୍କ ପାଇଁ ସାଧୁବାଦ ଜଣାଉଛି। ଅଟଳ ଚୁପଚାପ ଅଛନ୍ତି, ସେ ତପନ ଆଗ ନେଇ ପଳେଇ ଯାଇଛି। 15 ବର୍ଷ ଧରି ବାରମ୍ବାର ସେଟା ହେଉଥିଲା। ଅଟଳ ଆମ ସହିତ ଅଛି, ତପନ କିନ୍ତୁ ଖସି ଯାଇଛି, 15 ବର୍ଷ ଧରି କାମ କରିଥିଲେ। ଠିକ୍ ଅଛି, ଆସିବା ପରବର୍ତ୍ତୀ ପର୍ଯ୍ୟାୟ ପ୍ରଶ୍ନକୁ। Which Japanese electronic company, ଜାପାନର ଇଲେକ୍ଟ୍ରୋନିକ୍ କମ୍ପାନୀ, ଯେଉଁ କମ୍ପାନୀ ଫାର୍ଷ୍ଟ ଟାଇମ୍ ପାଇଁ GST calculator, GST calculator? ହଁ, ସେଠି ହାତ ଉଠୁଛି ଦେଖ ସେଠି। ଠିକ୍ ଅଛି। ଆରେ ତମେ ପଛକୁ ପଳେଇଲ, କୋଉଠି ଆଗ ହାତ ଉଠିଲା?
ସଠିକ ଉତ୍ତର। ଆପଣଙ୍କ
ଅବିନାଶ ଜେନା, SBI ମଠ।
ଅବିନାଶ ବହୁତ ବଡ଼ ଗୋଟେ
ସବୁ ନେବା ତୋର ଆଉ କଣ ଦରକାର କଣ?
Prime Minister of India. Prime Minister of India.
ଏଠାରେ ସବୁ ପୁସ୍ତକ ବିକ୍ରି ହେଉଛି।
ସଠିକ ଉତ୍ତର। ପ୍ରିୟାଂଶୁ ରାଉତ, ଜଗତସିଂହପୁର, ତାଙ୍କ ସେ ହେଉଛନ୍ତି ଆମର ଜଗତସିଂହପୁର ଅଧିକ ବର୍ତ୍ତମାନ ତାଙ୍କର
ସେମିତି ଠିଆ ସାଇଡ୍।